ଅବହେଳିତ ବୌଦ୍ଧପୀଠ ରତ୍ନଗିରି ପାହାଡ଼ ଉପରେ ହଜିବାକୁ ବସିଛି ଐତିହ୍ୟ। ପର୍ଯ୍ୟଟକଙ୍କ ପାଇଁ ନାହିଁ ସୁବିଧା, ଠପ୍ ପରିମଳ ବ୍ୟବସ୍ଥା। ଯାଜପୁରରେ ରତ୍ନଗିରି ପାହାଡ଼ରେ ରହିଛି ବୌଦ୍ଧ କୀର୍ତ୍ତିରାଜି। ପୂର୍ବରୁ ବୌଦ୍ଧ ଭିକ୍ଷୁମାନେ ଏଠାରେ ବସବାସ କରୁଥିଲେ। 130 ଫୁଟ ଉଚ୍ଚ ପାହାଡ଼ରେ ରହିଛି ଅନେକ ପୁରୁଣା କିମ୍ବଦନ୍ତୀ। ବୌଦ୍ଧ ଧର୍ମ ପ୍ରଚାର ଓ ପ୍ରସାର କେନ୍ଦ୍ର ଭାବେ ପ୍ରସିଦ୍ଧି ଲାଭ କରିଛି। ଏଠାରେ ଥିବା ପୁରାତନ ବସ୍ତୁଗୁଡ଼ିକ ଭିନ୍ନ ଭିନ୍ନ ଆକୃତି ଓ ପ୍ରକୃତିର। ଅତୀତର ସ୍ମୃତିର ସ୍ମାରକୀ ଦେଖିବାକୁ ଆସନ୍ତି ଅନେକ ପର୍ଯ୍ୟଟକ। ହେଲେ ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା ନଥିବାରୁ ସେମାନଙ୍କ ସଂଖ୍ୟା କମି କମି ଯାଉଛି।
ବାସ୍ତବ ସତ କଥା, ପ୍ରବାସୀ ଭାରତୀୟ ଯେତେବେଳେ ଆସିଥିଲେ ଟିକେ ଚଳଚଞ୍ଚଳ ଏଠି ଲାଗୁଥିଲା। ପ୍ରବାସୀ, ଆମେ ଶୁଣିଥିଲୁ ପ୍ରବାସୀ ଭାରତୀୟମାନେ ଏଇଠାରେ ଟୋଟାଲି ରହିବେ, ସେମାନେ ଏଇ ପୀଠଟାକୁ ଗୁରୁତ୍ୱ ଦେଉଥିଲେ। କିନ୍ତୁ ଏହାର ପାରିପାର୍ଶ୍ୱିକ ଅବସ୍ଥାଟା ଠିକ୍ ନଥିଲା, ନଥିବାରୁ ସେମାନେ ଉଦୟଗିରିରେ ରହିଲେ। ଏଠି ସୌନ୍ଦର୍ଯ୍ୟକରଣ କରାଯିବ କି ଆମର ଶୌଚାଳୟ ଆଉ ଟିକେ ରଖାଯିବ।
ପ୍ରବାସୀ ଭାରତ ପ୍ରୋଗ୍ରାମ ଯେତେବେଳେ ଥିଲା, ଆମକୁ ଡାକି ଏଠି କାମ କରାଇଲେ। ମାସେ ଦେଢ଼ ମାସ ଖଣ୍ଡ କାମ କଲା ପରେ 2 ମାସ ବର୍ତ୍ତମାନ କାମ ବନ୍ଦ କରିଦେଇଛନ୍ତି। ଆମର 2 ମାସର ପେମେଣ୍ଟ 2.5 ମାସର ବାକି ଅଛି, ତାକୁ ବି ଦେଉନାହାନ୍ତି ନା ଏଠି କାମ କିଛି ନାହିଁ। ଆଉ ଆସନ୍ତା 23 ତାରିଖ ଦିନ ଡିଜେ ପ୍ରୋଗ୍ରାମ ପାଇଁ ଆମକୁ ଡାକିକି ବର୍ତ୍ତମାନ ସଫାସୁତୁରା 3 ଦିନ 4 ଦିନ ପାଇଁ କର ବୋଲିକି କହୁଛନ୍ତି। କିନ୍ତୁ ବର୍ତ୍ତମାନ ଏ 3 ଦିନ 4 ଦିନ କାମ କରିବା ପାଇଁ ଆମେ ମୋଟରୁ ରାଜି ହେଉନାହୁଁ।
ବୌଦ୍ଧ କୀର୍ତ୍ତିରାଜିର ଉନ୍ନତିକରଣ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଲୋକ ଦେଖାଣିଆ କାର୍ଯ୍ୟ କରୁଥିବା ବେଳେ ରତ୍ନଗିରିର ଢାଞ୍ଚା ବଦଳୁନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ତରବରିଆ ଭାବେ କିଛି କାର୍ଯ୍ୟ କରାଗଲା, ହେଲେ କିଛି ଲାଭ ନାହିଁ। ଭାଙ୍ଗି ରୁଜି ଗଲାଣି ପୁରୁଣା କୀର୍ତ୍ତିରାଜି। ଏପରିକି ସ୍ଥାୟୀ କର୍ମଚାରୀ ଅଭାବରୁ ଗଛ ଲତା ଓ ପାହାଡ଼ର ରକ୍ଷଣାବେକ୍ଷଣ ହୋଇପାରୁନାହିଁ। ପାହାଡ଼ ଉପରେ ବୁଲୁଛନ୍ତି ଗାଈ ଗୋରୁ, ଛେଳି।
କହିଲେ କାମ ବନ୍ଦ, ସାଙ୍କସନ୍ ଆସୁନି, ହେଲା କି। ଆଜି ପର୍ଯ୍ୟନ୍ତ 1925 ମସିହାରେ କାମ ଚଲେଇଲେ। 2025ରେ ପ୍ରବାସୀ ଭାରତ ନେଇକି 4 ମାସ କାମ କଲା ପରେ 2 ମାସର ଦରମା ଦେଇଛନ୍ତି, ଆଉ 2 ମାସର ଦେଉନାହାନ୍ତି। ସରକାରଙ୍କ କତିରେ ଅନୁରୋଧ କରୁଛି, ଏଇ ଗାର୍ଡ଼େନଟାକୁ ସ୍ଥାୟୀ, ଆମକୁ ସ୍ଥାୟୀ ନିଯୁକ୍ତି କଲେ ଆମ ଛୁଆ ପିଲା ଉପକୃତ ହେବୁ।
ପାଇଁ ନୂଆ ସରକାରଙ୍କୁ ଆମ କଥା ଅନୁରୋଧ କରାହେଉଛି, ସେମାନେ ସ୍ଥାୟୀ ନିଯୁକ୍ତି କେମିତି ପିଲା ପାଇବେ କି ଆମେମାନେ ଯେଉଁ 7 ଜଣ କି 10 ଜଣ ଥିଲୁ କେମିତି ସ୍ଥାୟୀ ନିଯୁକ୍ତି ପାଇବୁ, ସେ ବିଷୟରେ ଟିକେ ଆଲୋଚନା କଲେ ସରକାର ତାହେଲେ ଆମେ ଉପକୃତ ହେବୁ।
ପୁରୁଣା ଐତିହ୍ୟ ବହନ କରୁଥିବା ରତ୍ନଗିରିର ଗରିମା ଉପରେ ଗୁରୁତ୍ୱ ଦିଆଯାଇ ଏହାର ଉନ୍ନତି କରାଯାଇ ପାରିଲେ ଦୂର ଦୂରାନ୍ତରୁ ବହୁ ପର୍ଯ୍ୟଟକଙ୍କ ସୁଅ ଛୁଟନ୍ତା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।